ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବିବାହିତ ନାରୀଙ୍କ ପ୍ରତି ପୁରୁଷମାନେ କ'ଣ ପାଇଁ ଅଧିକ ମାତ୍ରାରେ ଆକର୍ଷିତ ହୋଇଥାନ୍ତି ଏବଂ ସେମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଅଧିକ ମାତ୍ରାରେ ପୁରୁଷମାନେ ପସନ୍ଦ କରିଥାନ୍ତି। ଏହା ତ ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ଜାଣିବେ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଏହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଫ୍ରେଣ୍ଡସ୍, ବିବାହିତ ନାରୀମାନଙ୍କ ସହିତ ପୁରୁଷମାନେ କ'ଣ ପାଇଁ ଅଧିକ ମାତ୍ରାରେ ପ୍ରେମ ସମ୍ପର୍କ ରଖିବା ପାଇଁ ପସନ୍ଦ କରିଥାନ୍ତି? ଏହାର କାରଣ ହେଉଛି କି ଅବିବାହିତ ନାରୀମାନଙ୍କ ଅପେକ୍ଷା ବିବାହିତ ନାରୀମାନେ ଅତି ଆତ୍ମନିର୍ଭରଶୀଳ ହୋଇଥାନ୍ତି। ସେଥିପାଇଁ ସେମାନଙ୍କ ସହିତ ପୁରୁଷମାନେ ପ୍ରେମ ସମ୍ପର୍କ ରଖିବା ପାଇଁ ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି। ଏହାଛଡ଼ା ବିବାହିତ ନାରୀମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି, ଯେଉଁଥିପାଇଁ ଅବିବାହିତ ନାରୀମାନଙ୍କ ଅପେକ୍ଷା ବିବାହିତ ନାରୀମାନଙ୍କ ସହିତ ପୁରୁଷମାନେ ତାଙ୍କର ସମ୍ପର୍କ ରଖିବା ପାଇଁ ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି। ଏହାଛଡ଼ା ବିବାହିତ ନାରୀମାନେ ବହୁତ ମିଠା ମିଠା କଥା କହନ୍ତି, ଯେଉଁଥିପାଇଁ ପୁରୁଷମାନେ ତାଙ୍କର ପ୍ରେମରେ ଅତି ସହଜରେ ପଡ଼ିଯାଆନ୍ତି। ସେଥିପାଇଁ ସେମାନେ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ ଯଥେଷ୍ଟ ମାତ୍ରାରେ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। Thank you.